ଶାରଦୀୟ ନବରାତ୍ରିର ମହା ଉତ୍ସବରେ ଆପଣ ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭକାମନା। ମାତା ଭଗବତୀ ଦୁର୍ଗା ଦେବୀ ଆପଣ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରି ଜୀବନରେ ସୁଖ, ସମୃଦ୍ଧି, ଶାନ୍ତି ଆଉ ଭକ୍ତିର ଆଶୀର୍ବାଦ ପ୍ରଦାନ କରନ୍ତୁ, ଏହି ପ୍ରାର୍ଥନା ମୁଁ କରୁଛି। ଚାଲନ୍ତୁ ଶ୍ରୀ ଦୁର୍ଗା ନବରାତ୍ର ବ୍ରତ କଥା ଆରମ୍ଭ କରିବା। ଦେବୀ ଦୁର୍ଗା ମା ନିଜର ଅଲଗା ଅଲଗା ରୂପ ଦ୍ୱାରା ଅସୁରମାନଙ୍କର ସଂହାର କରିଥିଲେ। ପ୍ରଥମ ରୂପଟି ହେଉଛି ମାଙ୍କର ଶୈଳପୁତ୍ରୀ, ଦ୍ୱିତୀୟ ରୂପଟି ବ୍ରହ୍ମଚାରିଣୀ, ତୃତୀୟଟି ଚନ୍ଦ୍ରଘଣ୍ଟା, ଚତୁର୍ଥଟି କୁଷ୍ମାଣ୍ଡା, ପଞ୍ଚମଟି ସ୍କନ୍ଦମାତା, ଷଷ୍ଠଟି କାତ୍ୟାୟନୀ, ସପ୍ତମରେ କାଳରାତ୍ରି, ଅଷ୍ଟମରେ ମହାଗୌରୀ, ନବମରେ ସିଦ୍ଧିଦାତ୍ରୀ। ଦେବୀ ଦୁର୍ଗାଙ୍କର ପୂଜା ପାଇଁ କୌଣସି ଦିନ ମଧ୍ୟ ଶୁଭ ଏବଂ ଉପଯୋଗୀ ହୋଇଥାଏ। ପରନ୍ତୁ ପ୍ରତ୍ୟେକ ଅଷ୍ଟମୀ ଅଥବା ପ୍ରତ୍ୟେକ ଶୁକ୍ରବାର ଚୈତ୍ର, ଆଷାଢ଼, ଆଶ୍ୱିନ ଏବଂ ମାଘ ମାସର ଶୁକ୍ଳପକ୍ଷରେ 9 ଦିନ ପର୍ଯ୍ୟନ୍ତ ଦୁର୍ଗା ଦେବୀଙ୍କର ଆରାଧନା କରାଯାଇଥାଏ। ଅଧିକାଂଶ ଶ୍ରଦ୍ଧାଳୁ ଚୈତ୍ର ଏବଂ ଆଶ୍ୱିନ ମାସରେ 9 ଦିନ ଯାଏ ଭଗବତୀ ଦୁର୍ଗାଙ୍କର ଆରାଧନା କରିଥାନ୍ତି। ସଂଯୋଗରୁ ଏହି ଶାରଦୀୟ ଏବଂ ବୋଧନ ନବରାତ୍ରରେ ଭଗବାନ ଶ୍ରୀରାମଙ୍କର ଆରାଧନା ମଧ୍ୟ ହୋଇଥାଏ। ତ ଚାଲନ୍ତୁ ଏବେ ଜାଣିବା ନବରାତ୍ରର ପୌରାଣିକ କଥାଟି। ଦେବତାମାନଙ୍କର ଗୁରୁ ବୃହସ୍ପତି ଦିନେ ବ୍ରହ୍ମାଙ୍କୁ ପ୍ରଶ୍ନ କଲେ, ହେ ବ୍ରହ୍ମା, ଆପଣ ତ ସମସ୍ତ ଶାସ୍ତ୍ରରେ ଜ୍ଞାତ। ଆପଣ କୃପା କରି ଜଣାନ୍ତୁ ଯେ ମା ଭଗବତୀଙ୍କର ପ୍ରସନ୍ନତା ପାଇଁ ନବରାତ୍ର ବ୍ରତ କ'ଣ ପାଇଁ କରାଯାଇଥାଏ? ଏହି ବ୍ରତକୁ ପ୍ରଥମେ କିଏ କଲା ଏବଂ ଏହି ବ୍ରତର ଫଳ କ'ଣ ମିଳିଥାଏ? ଶ୍ରୀ ବ୍ରହ୍ମା କହିଲେ, ହେ ଦେବଗୁରୁ, ଆପଣ ଜଗତର କଲ୍ୟାଣ ନିମନ୍ତେ ଭଲ ପ୍ରଶ୍ନ ଗୋଟିଏ କରିଅଛ। ପ୍ରତ୍ୟେକ ବର୍ଷ ଚୈତ୍ର, ଆଷାଢ଼, ଆଶ୍ୱିନ ଓ ମାଘ ମାସର ଶୁକ୍ଳପକ୍ଷରେ ନବରାତ୍ର ବ୍ରତ କରାଯାଇଥାଏ। ଏହି 4 ମାସ ମଧ୍ୟରେ ଚୈତ୍ର ଓ ଆଶ୍ୱିନ ମାସକୁ ନବରାତ୍ରର ପ୍ରମୁଖ ଭାବରେ ଗ୍ରହଣ କରାଯାଇଅଛି। ଏହି ନବରାତ୍ରରେ ବ୍ରତ କରୁଥିବା ଭକ୍ତମାନଙ୍କର ସମସ୍ତ କାମନା ପୂର୍ଣ୍ଣ ହୋଇଥାଏ। ମା ଭଗବତୀଙ୍କର କୃପା ଦ୍ୱାରା ବ୍ରତ, ପୂଜା ଓ କଥା ଶ୍ରବଣ ସହିତ ଦାନ ପୁଣ୍ୟ କରୁଥିବା ମୁଖ୍ୟ ଅଧିକାରୀ ହୋଇଥାନ୍ତି। ନବରାତ୍ର ବ୍ରତ କରିବା ଦ୍ୱାରା ମନୁଷ୍ୟ ଧନ, ବିଦ୍ୟା ଓ ପୁତ୍ର ଆଦି ପ୍ରାପ୍ତ କରିଥାଏ। ଏହି ବ୍ରତକୁ ନ କରୁଥିବା ବ୍ୟକ୍ତି ଉତ୍ତମ ଧନରୁ ବଞ୍ଚିତ ହୋଇ ପୃଥିବୀରେ ସମ୍ମାନ ପାଇନଥାଏ। ଯଦି ଏହି ବ୍ରତ କରୁଥିବା ମନୁଷ୍ୟ ପୁରା ଦିନ ଉପବାସ ନ କରିପାରେ, ତେବେ ଗୋଟିଏ ବେଳା ଭୋଜନ କରି ସେହିଦିନ ବନ୍ଧୁ ସହିତ ନବରାତ୍ର ବ୍ରତ କଥା ଶ୍ରବଣ କରିବାର ବିଧାନ ଗ୍ରହଣ କରାଯାଇଛି। ହେ ବୃହସ୍ପତି, ପ୍ରଥମେ ଏହି ମହାବ୍ରତକୁ ପାଳନ କରିଥିବା ମନୁଷ୍ୟ ପବିତ୍ର ଇତିହାସ ମୁଁ ଶୁଣାଉଅଛି। ଏହି ଭାବରେ ବ୍ରହ୍ମାଙ୍କର ବଚନକୁ ଶ୍ରବଣ କରି ବୃହସ୍ପତି କହିଲେ, ଏହି କଲ୍ୟାଣକାରୀ ବ୍ରତର ଇତିହାସ କଥାକୁ ମୁଁ ଧ୍ୟାନପୂର୍ବକ ଶ୍ରବଣ କରୁଅଛି, କୃପା କରି ଆପଣ କୁହନ୍ତୁ। ବ୍ରହ୍ମା କହିଲେ, ପୀଠତ ନାମକ ମନୋହର ନଗରୀରେ ସୁନାଥ ନାମରେ ଜଣେ ବ୍ରାହ୍ମଣଙ୍କର ବାସ ଥିଲା। ସେ ଭଗବତୀ ଦୁର୍ଗାଙ୍କର ପରମ ଭକ୍ତ ଥିଲେ। ତାଙ୍କ ପରିବାରରେ ସୁମତୀ ନାମକ ଏକ ସୁନ୍ଦରୀ କନ୍ୟାଙ୍କର ଜନ୍ମ ହେଲା। ସେହି ନିଜ ପିତାଙ୍କ ଘରେ ଶୁକ୍ଳପକ୍ଷରେ ଚନ୍ଦ୍ରକଳା ପ୍ରକାରେ ବଢ଼ିବାକୁ ଲାଗିଲା। ତାଙ୍କର ପିତା ପ୍ରତିଦିନ ହୋମ କରୁଥିଲେ। ସେହି କନ୍ୟା ମଧ୍ୟ ସେଠାରେ ଉପସ୍ଥିତ ରହୁଥିଲେ। ଥରେ ସୁମତୀ ନିଜର ସଖୀମାନଙ୍କ ସହିତ ଖେଳରେ ରହିଗଲେ ଏବଂ ଭଗବତୀଙ୍କ ପୂଜାରେ ବିଳମ୍ବରେ ଉପସ୍ଥିତ ହେଲେ। ବ୍ରାହ୍ମଣ ଭାବିଲେ ତାଙ୍କର କନ୍ୟା ପୂଜାରେ ମନ ରହୁନାହିଁ, ସେ ନିଜକୁ ସଜାଇ ହେବାରେ ଗୁରୁତ୍ୱ ରଖିଅଛି। ସେ କ୍ରୋଧରେ ଆସି ଭାବିଲେ ଯେ ମୁଁ ଏବେ ତାକୁ ଏମିତି ଜାଗାରେ ନେଇ ବିବାହ କରାଇଦେବି ଯେ ଯାହା ତାର ରୂପ ରଙ୍ଗର ମୂଲ୍ୟ ବ୍ୟର୍ଥ ହୋଇଯିବ। ଏହା ଭାବି ବ୍ରାହ୍ମଣ କହିଲା, କନ୍ୟା, ତୁମେ ମୋର କଥାକୁ ଗ୍ରହଣ କରୁନାହଁ, ଏହାଦ୍ୱାରା ନିଜର କ୍ଷତିକୁ ଓ ଅମଙ୍ଗଳକୁ ଡାକି ଆଣୁଅଛ। କନ୍ୟା ବିନମ୍ର ଭାବରେ କହିଲେ, ହେ ପିତା, ମା ମୋର ରକ୍ଷକ ଅଟନ୍ତି। ଭାଗ୍ୟରେ ଯାହା ଲେଖାଥାଏ ତାହା କେବେ ଲିଭାଯାଇ ନଥାଏ। କନ୍ୟାର ଏପରି କଥା ଶୁଣି ପିତାଙ୍କର କ୍ରୋଧ ଆସିଲା ଏବଂ କନ୍ୟାକୁ କହିବାକୁ ଲାଗିଲେ, କନ୍ୟା, ତୁମେ ଭଗବତୀଙ୍କର ପୂଜା କଲ ନାହିଁ, ଏବେ ମୁଁ କୁଷ୍ଠ ଏବଂ ଦରିଦ୍ର ବ୍ୟକ୍ତିଙ୍କ ସାଥିରେ ତୋର ବିବାହ କରାଇଦେବି। ପିତାଙ୍କର ଏପରି କଥା ଶୁଣି ସୁମତୀଙ୍କ ମନରେ ବହୁତ କଷ୍ଟ ହେଲା। ସେ କହିଲା, ହେ ପିତା, ମୁଁ ତୁମର କନ୍ୟା ଅଟେ। ସମସ୍ତ ପ୍ରକାରରୁ ମୁଁ ତୁମରି ଅଧୀନସ୍ଥ ହୋଇ ରହିଅଛି। ଯେଉଁଠାରେ ଆପଣଙ୍କର ଇଚ୍ଛା ହେବ ସେହିଠାରେ ଆପଣ ମୋର ବିବାହ କରାଇ ଦିଅନ୍ତୁ। ଯାହା ମୋର ଭାଗ୍ୟରେ ଲେଖା ଅଛି ତାହା ହିଁ ତ ମୋତେ ଭୋଗିବାକୁ ହେବ, ଆଉ ତାହା ହିଁ ଘଟିବ, ଏଥିରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ମନୁଷ୍ୟର ଅନେକ ମନସ୍କାମନାର ଚିନ୍ତା ଥାଏ, କିନ୍ତୁ ଯାହା ହେବା କଥା ଭାଗ୍ୟରେ ଲେଖା ଯାଇଅଛି ତାହା ହିଁ ହୁଏ। ନିଜ କନ୍ୟାର ଏଭଳି ନିର୍ଭୀକ କଥା ଶୁଣି ବ୍ରାହ୍ମଣକୁ ଅଧିକ କ୍ରୋଧ ଲାଗିଲା, ଆଉ କହିଲେ, ଦେଖୁଛି ଭାଗ୍ୟର ଭରସାରେ ରହି ରହି ଏବେ ତୁ କ'ଣ କରିବୁ। ଏପରି ଭାବରେ ପିତାଙ୍କର କଠୋର ବ୍ୟବହାରକୁ ଦେଖି ସୁମତୀ ନିଜର ପତିଙ୍କ ସହିତ ଅରଣ୍ୟକୁ ଚାଲିଗଲେ। ଏପରି ଭୟାବହ ଅରଣ୍ୟରେ ସୁମତୀ ଓ ତାଙ୍କ ସ୍ୱାମୀ ଦୁହେଁ ରାତ୍ରିଟି କଷ୍ଟରେ ବିତାଇଲେ। ସାରା ରାତି ସ୍ୱାମୀ ସ୍ତ୍ରୀ ଦୁହେଁ ଭଗବତୀଙ୍କର ଧ୍ୟାନ କରିବାକୁ ଲାଗିଲେ। ମା ଭଗବତୀ ଖୁବ୍ ଦୟାଳୁ ଅଟନ୍ତି। ସୁମତୀଙ୍କର ଦୁଃଖ ଦେଖି ଭଗବତୀ ତାଙ୍କ ନିକଟରେ ପ୍ରକଟ ହେଲେ। ଆଉ ମଧ୍ୟ ସୁମତୀଙ୍କୁ କହିଲେ, ହେ ମୋର କନ୍ୟା, ମୁଁ ତୁମ ଉପରେ ପ୍ରସନ୍ନ ହେଲି। ତୁମେ ଯାହା ଚାହିଁବ ତାହା ମାଗିପାର। ମୁଁ ପ୍ରସନ୍ନ ହୋଇଥିବାରୁ ତୁମକୁ ତୁମର ମନୋବାଞ୍ଛିତ ଫଳ ଦେବି ନିମନ୍ତେ ରହିଅଛି। ଭଗବତୀଙ୍କର ଏପରି କଥା ଶୁଣି ସୁମତୀ ପଚାରିଲେ, ଆପଣ କିଏ ଯିଏ ମୋ ଉପରେ ପ୍ରସନ୍ନ ହୋଇଛନ୍ତି? ଏହି ପ୍ରଶ୍ନର ଉତ୍ତର ଦିଅ ଏବଂ ନିଜର କୃପା ଦୃଷ୍ଟିରୁ ମୋ ପରି ଦୀନ ଦାସୀକୁ କୃତାର୍ଥ କରିଦିଅ। ସୁମତୀର ବଚନ ଶୁଣି ଦେବୀ କହିଲେ, ମୁଁ ଆଦ୍ୟା ଶକ୍ତି ଅଟେ। ମୁଁ ହେଉଛି ବ୍ରହ୍ମ ବିଦ୍ୟା ଏବଂ ସରସ୍ୱତୀ ଅଟେ। ମୁଁ ପ୍ରସନ୍ନ ହେଲେ ପ୍ରାଣୀମାନଙ୍କର ଦୁଃଖ ଦୂର କରି ସେମାନଙ୍କୁ ସୁଖ ପ୍ରଦାନ କରିଥାଏ। ସୁମତୀ ମାଙ୍କ ଚରଣରେ ପଡ଼ିଗଲେ। ସୁମତୀ ହସ୍ତ ଯୋଡ଼ ପୂର୍ବକ ପଚାରିଲେ, ହେ ମା, କେଉଁ କାରଣରୁ ମୋର ଏଇ ଦୁର୍ଦ୍ଦଶା ହୋଇଛି? ଏହି ଜନ୍ମରେ ମୁଁ କୌଣସି ପାପ କରିନାହିଁ। ଆପଣ କୃପା କରି ମୋର ପୂର୍ବଜନ୍ମ କଥା ବତାନ୍ତୁ। ଭଗବତୀ କହିଲେ, ମୁଁ ତୁମର ପୂର୍ବଜନ୍ମ କଥା ଶୁଣାଉଅଛି। ତୁମେ ପୂର୍ବଜନ୍ମରେ ନିଷାଦର ପତିବ୍ରତା ସ୍ତ୍ରୀ ଥିଲ। ଥରେ ତୋର ନିଷାଦ ପତି ଚୋରି କଲା। ଚୋରି କାରଣରୁ ତୁମ ଦୁଇ ଜଣଙ୍କୁ ସିପାହୀ ଧରିନେଇ କାରାଗାରରେ ପକାଇଦେଲା। ସେମାନେ ତତେ ଏ ତୋର ପତିଙ୍କୁ ଖାଇବାକୁ ଦେଲେ ନାହିଁ। ଭାଗ୍ୟ ଯୋଗକୁ ସେଦିନ ନବରାତ୍ର ଥିଲା। ନବରାତ୍ରରେ ଖାଇବାକୁ ଅନ୍ନ ମିଳିଲା ନାହିଁ କି ଜଳ ମିଳିଲା ନାହିଁ। ଏହି ପ୍ରକାର 9 ଦିନ ଯାଏ ନବରାତ୍ରର ବ୍ରତ ହୋଇଥିଲା। ଯେତେ ହେଲେ ସୁମତୀ ସେହି ଦିନରେ ଯେଉଁ ବ୍ରତ ହେଲା, ସେ ବ୍ରତ ପ୍ରଭାବରୁ ପ୍ରସନ୍ନ ହୋଇ ତୁମକୁ ଉତ୍ତମ ପରିବାର ପ୍ରାପ୍ତ ହେଲା। ସେହି ଜନ୍ମର ବ୍ରତର ପ୍ରଭାବରୁ ପ୍ରସନ୍ନ ହୋଇ ମୁଁ ତୁମକୁ ଦର୍ଶନ ଦେଲି। ଏବେ ତୁମକୁ ତୁମର ମନବାଞ୍ଛିତ ବସ୍ତୁ ମିଳୁଛି। ତୁମର ଯାହା ଇଚ୍ଛା ତାହା ହିଁ ମାଗି ନିଅ। ମା ଦୁର୍ଗାଙ୍କର ଏପରି ବଚନ ଶୁଣି ସୁମତୀ କହିଲା, ଯଦି ଆପଣ ମୋ ଉପରେ ପ୍ରସନ୍ନ ଅଛନ୍ତି, ତାହାହେଲେ ହେ ମା, କୃପା କରି ମୋ ପତିଙ୍କୁ କୁଷ୍ଠ ରୋଗରୁ ମୁକ୍ତି କରିଦିଅନ୍ତୁ। ଦେବୀ କହିଲେ, ସେହିଦିନ ଯେଉଁ ବ୍ରତ କର, ସେହି ବ୍ରତର ମାତ୍ର ଗୋଟିଏ ଦିନର ପୁଣ୍ୟ ନିଜ ପତିର କୁଷ୍ଠ ଆରୋଗ୍ୟ କରିବା ଲାଗି ସମର୍ପଣ କର। ମୋର ପ୍ରଭାବରେ ତୁମର ପତି କୁଷ୍ଠ ରୋଗରୁ ଯଥାଶୀଘ୍ର ମୁକ୍ତି ପାଇଯିବେ। ମା ଦୁର୍ଗାଙ୍କର ମହିମା ଅପାରପର ରହିଅଛି। କୌଣସି ଜନ୍ମରେ କରିଥିବା ପୁଣ୍ୟ ତାହାଙ୍କର ନାମ ସୁମରଣ ବ୍ରତ ଆଦି ଭକ୍ତକୁ ମନର ଇଚ୍ଛା ମୁତାବକ ବରଦାନ ମିଳିଥାଏ। ଶ୍ରୀ ବ୍ରହ୍ମା କହିଲେ, ଦେବୀଙ୍କର ବଚନ ଶୁଣି ସୁମତୀ ବହୁତ ପ୍ରସନ୍ନ ହେଲେ। ନିଜ ପତିଙ୍କର ନିରୋଗୀ କରିବାର ଇଚ୍ଛାରେ ମା ଦୁର୍ଗାଙ୍କୁ ପ୍ରଣାମ କରି କହିଲା, ମା, ତୁମେ ମୋ ଉପରେ କୃପା କର। ଆପଣଙ୍କର ପୂଜାର ପାଳନା ଦ୍ୱାରା ମୋର ପତିକୁ ନିରୋଗ କରନ୍ତୁ। ତତ୍କ୍ଷଣାତ ସୁମତୀର ପତିଙ୍କର ଶରୀର ଭଗବତୀ ଦୁର୍ଗାଙ୍କ କୃପାରୁ ରୋଗମୁକ୍ତ ହୋଇଗଲା। ପତିଙ୍କର ମନୋହର ଶରୀର ଦେଖି ସୁମତୀ ମାଙ୍କର ବନ୍ଦନା କରିବାକୁ ଲାଗିଲେ। ସୁମତୀ କହିଲା, ହେ ଦୁର୍ଗା, ତୁମେ ଦୁର୍ଗତିକୁ ଦୂର କରିବା ବାଲା, ତିନି ଲୋକର ଦୁଃଖ ହରଣ କରିବା ବାଲି, ସାରା ଜଗତର ତୁମ୍ଭେ ମାତା ଓ ପିତା ଅଟ। ହେ ଅମ୍ବେ, ମୋର ଛୋଟ ଅପରାଧରୁ ମୋର ପିତା ଗୋଟିଏ କୁଷ୍ଠରୋଗୀ ବ୍ୟକ୍ତି ସହିତ ମୋର ବିବାହ କରିଥିଲେ। ଆପଣ ମୋତେ ଉଦ୍ଧାର କରିଦେଲେ। ହେ ଦେବୀ, ମୁଁ ତୁମକୁ ପ୍ରଣାମ କରୁଅଛି। ତୁମେ ଏହି ଦରିଦ୍ରକୁ ରକ୍ଷା କର। ଏହି ପ୍ରକାର ବର୍ଣ୍ଣନା କରି ସୁମତୀ ମାଙ୍କ ଚରଣରେ ପଡ଼ିଗଲେ। ବ୍ରହ୍ମା କହିଲେ, ବୃହସ୍ପତି, ସୁମତୀ ନିଜ ମନରୁ ଦେବୀଙ୍କର ବନ୍ଦନା କରିଥିଲା। ସେଥିଲାଗି ଦେବୀ ବହୁତ ସନ୍ତୁଷ୍ଟ ହେଲେ ଏବଂ ସୁମତୀକୁ କହିଲେ, ହେ ପୁତ୍ରୀ, ତୋର ଅତି ବୁଦ୍ଧିମାନ, ଧନବାନ, କୀର୍ତ୍ତିମାନ, ଜିତେନ୍ଦ୍ରିୟ ପୁତ୍ର ଜନ୍ମ ହେବ। ଏହାପରେ ପୁଣି ଦେବୀ କହିଲେ, ହେ ପୁତ୍ରୀ, ଆଉ ଯଦି ତୁମର ଇଚ୍ଛା ଅଛି ମାଗିପାର। ଭଗବତୀ ଦୁର୍ଗାଙ୍କର ବଚନ ଶୁଣି ସୁମତୀ କହିଲେ, ହେ ଦୁର୍ଗା, ଯଦି ଆପଣ ମୋ ଉପରେ ପ୍ରସନ୍ନ ହେଉଛନ୍ତି, ତାହେଲେ କୃପା କରି ମୋତେ ନବରାତ୍ର ବ୍ରତର ବିଧି ବତାଅ। ହେ ଦୟାବତୀ, ଯେଉଁ ବିଧାନ ଦ୍ୱାରା ନବରାତ୍ର ବ୍ରତ କଲେ ତୁମେ ପ୍ରସନ୍ନ ହେଉଛ, ସେହି ବିଧି ଏବଂ ତାହାର ଫଳ ସବୁକୁ ବର୍ଣ୍ଣନା କର। ସୁମତୀର କଥା ଶୁଣିସାରି ଦେବୀ କହିଲେ, ହେ କନ୍ୟା, ମୁଁ ତୁମ ନିମନ୍ତେ ସମ୍ପୂର୍ଣ୍ଣ ପାପ ଦୂର କରିବା ବାଲା। ତୁମକୁ ନବରାତ୍ର ବ୍ରତ ପାଳନର ବିଧି କହୁଅଛି। ସେଇଥିରୁ ମନୁଷ୍ୟ ସମସ୍ତ ପାପରୁ ମୁକ୍ତି ଏବଂ ମୋକ୍ଷ ପ୍ରାପ୍ତି ପାଇଥାନ୍ତି। ଆଶ୍ୱିନ ମାସର ଶୁକ୍ଳପକ୍ଷର ପ୍ରତିପଦା ଠାରୁ ନେଇକରି 9 ଦିବସ ପର୍ଯ୍ୟନ୍ତ ବିଧିପୂର୍ବକ ବ୍ରତ କରାଯାଏ। ଯଦି ଦିନରେ ବ୍ରତ ନ କରିପାରିଲେ, ତାହେଲେ ଗୋଟିଏ ସମୟ ନିମନ୍ତେ ଭୋଜନ କର। ଯୋଗ୍ୟ ବ୍ରାହ୍ମଣଙ୍କୁ ପଚାରି ଘଟର ସମାପନ କର ଏବଂ ଆଟିକା ତିଆରି କରି ତାକୁ ସବୁଦିନ ଜଳ ଦ୍ୱାରା ଛିଞ୍ଚନ କରିବ। ମହାକାଳୀ, ମହାଲକ୍ଷ୍ମୀ ଏବଂ ମହା ସରସ୍ୱତୀଙ୍କର ମୂର୍ତ୍ତି ତିଆରି କରି ନୀତି ବିଧିବିଧାନ ଅନୁସାରେ ପୂଜା କର। ମନ୍ଦାର ଫୁଲ ଅର୍ପଣ କଲେ ରୂପର ପ୍ରାପ୍ତି ହୋଇଥାଏ। ଜାଇଫଳ ଅର୍ପଣ କଲେ କୀର୍ତ୍ତି ପ୍ରାପ୍ତି ହୋଇଥାଏ। ଅଁଳା ସମର୍ପଣ କଲେ ସୁଖ ଏବଂ କଦଳୀ ସମର୍ପଣ କଲେ ଆଭୂଷଣ ପ୍ରାପ୍ତି ହୋଇଥାଏ। ଏହି ପ୍ରକାର ଫଳ ଅର୍ପଣ କରି ଦୟାବିଧି ହୋମ କର। ଘୃତ, ଗହମ, ମହୁ, ବେଲପତ୍ର, ନଡ଼ିଆ, କଦମ୍ବ ଦ୍ୱାରା ହୋମ କରାଯାଇଥାଏ। ଗହମରେ ହୋମ କଲେ ଲକ୍ଷ୍ମୀ ପ୍ରାପ୍ତି ହୋଇଥାଏ। କ୍ଷୀର ଦ୍ୱାରା ହୋମ କଲେ ପରିବାରର ବୃଦ୍ଧି ଘଟେ। ଚମ୍ପା ଫୁଲ ଦ୍ୱାରା ଧନ ପ୍ରାପ୍ତି ହୋଇଥାଏ ଏବଂ ସୁଖ ପ୍ରାପ୍ତି ହୋଇଥାଏ। ଅଁଳାରୁ କୀର୍ତ୍ତି ଏବଂ କଦଳୀରୁ ପୁତ୍ର ପ୍ରାପ୍ତି ହୋଇଥାଏ। ପଦ୍ମରୁ ରାଜ ସମ୍ମାନ ପ୍ରାପ୍ତି ହୋଇଥାଏ।
ଘୃତ, ନଡ଼ିଆ, ମଧୁ, ଜଳ, ତିଳ ଏ ସମସ୍ତରୁ ତଥା ଫଳରେ ହୋମ କଲେ ମନୋବାଞ୍ଛିତ ବସ୍ତୁର ପ୍ରାପ୍ତି ହୋଇଥାଏ। ବ୍ରତ କରୁଥିବା ମନୁଷ୍ୟ ଏହି ବିଧିରେ ହୋମ କଲା ପରେ ଅତ୍ୟନ୍ତ ନମ୍ରତା ସହିତ ଆଚାର୍ଯ୍ୟଙ୍କୁ ପ୍ରଣାମ କରିବେ ଏବଂ ଯଜ୍ଞ ସିଦ୍ଧି ନିମନ୍ତେ ତାଙ୍କୁ ଦକ୍ଷିଣା ଦେବେ। ଏହି ମହାବ୍ରତ ଆଗରୁ କୁହାଯାଇଥିବା ବିଧି ଅନୁସାରେ ଯିଏ ବ୍ରତ ପାଳନ କରିଥାଏ, ତାହାର ସମସ୍ତ ମନୋରଥ ସିଦ୍ଧିପ୍ରାପ୍ତି ହୋଇଥାଏ। ଏହିଟି ଏକ ହେଇଗଲେ ସନ୍ଦେହ ନାହିଁ। ଏହି 9 ଦିନ ଯାଏ ଯାହା କିଛି ଦାନ କରାଯାଏ, ଏହାର ଫଳ କୋଟି ଗୁଣ ମିଳିଥାଏ। ନବରାତ୍ର ବ୍ରତ କଲେ ଅଶ୍ୱମେଧ ଯଜ୍ଞର ଫଳପ୍ରାପ୍ତି ହୋଇଥାଏ। ନବରାତ୍ରିରେ ଭଗବତୀଙ୍କର ପୂଜା ହୋମର ବିଧି ଜାଣି ସୁମତି ପ୍ରସନ୍ନ ହୋଇଗଲେ। ହେ ଦେବଗୁରୁ ବୃହସ୍ପତି, ସମ୍ପୂର୍ଣ୍ଣ କାମନାର ପୂର୍ଣ୍ଣ କରୁଥିବ। ଏହି ଉତ୍ତମ ବ୍ରତର ତୀର୍ଥ, ଦେବୀ ମନ୍ଦିର ଅଥବା ସୁବିଧା ହେଉଥିଲେ ଗୃହରେ ବିଧି ଅନୁସାରେ କରିପାରିବେ। କବଚ କିଳକ ଅର୍ଗଳ ସ୍ତୋତ୍ର ପାଠ ସହିତ ହବନ ପୁରାଣ ପାଠ ସହିତ ଭଗବତୀଙ୍କର ପୂଜା କରିବାକୁ ହୋଇଥାଏ। ନବରାତ୍ର ବ୍ରତର ବିଧି ଏବଂ ଫଳ ବତାଇ ଦେବୀ ଅନ୍ତର୍ଧ୍ୟାନ ହୋଇଗଲେ। ଯେ ପୁରୁଷ କିମ୍ବା ସ୍ତ୍ରୀ ଏ ବ୍ରତକୁ ଭକ୍ତିପୂର୍ବକ ପାଳନ କରିବେ, ସେ ଏହି ଜନ୍ମରେ ବହୁତ ସୁଖ ପାଇବା ସହିତ ମୋକ୍ଷ ହୋଇଯାଆନ୍ତି। ତାପରେ ଶ୍ରୀ ଦୁର୍ଗା ପୂଜା ଏହାପରେ କରିବେ। ଏଠି ସରିଯାଇଛି ନବରାତ୍ର ବ୍ରତ କଥାଟି। ନେକ୍ସଟ ଭିଡ଼ିଓରେ ଆଉ କିଛି ଶୁଣିବା, ସେ ପର୍ଯ୍ୟନ୍ତ ରହିଲି। ନମସ୍କାର, ଜୟ ଜଗନ୍ନାଥ।